କିରେ, ଏମିତି ଭୂତ ଦେଖିଲା ଭଳିଆ କ'ଣ ଠିଆ ହେଇଛୁ? କ'ଣ ହେଇଛି?
Sir, phone.
Phone? ମୁଁ ଆକୁ କ'ଣ ଫ୍ରିଜ୍ ବୋଲି ଭାବୁଛି?
ନାଇଁ ସାର୍, ଆପଣଙ୍କ ପାଇଁ ଫୋନ୍ ଆସିଛି।
ଆଉ ସେ କଥାଟା କ୍ଲିଅରଲି କହୁନୁ। ସାର୍, ତମକୁ କିଏ ପୋଲିସରେ ଭର୍ତ୍ତି କଲା କେଜାଣି? କମ୍ୟୁନିକେସନ୍ ସ୍କିଲ୍ରେ ପୁରା ଜିରୋ, ଇଡ଼ିଅଟ୍ କୋଉଠିକାର। ହ୍ୟାଲୋ।
ସାର୍, ଶୀଘ୍ର ଆସନ୍ତୁ। ଏଠି ଶ୍ରୀ ବିହାର ତିଲୋତ୍ତମା ଆପାର୍ଟମେଣ୍ଟରେ ଗୋଟେ ସ୍ତ୍ରୀ ଲୋକ ବାଲକୋନିରୁ ଡେଇଁ ପଡ଼ିଛି। ସ୍ପଟ୍ ଡେଥ୍ ସାର୍, ଜଲ୍ଦି ଆସନ୍ତୁ।
ହଉ ହଉ, ଦେଖୁଛି ଦେଖୁଛି।
ସାର୍, ଦେଖିବେ କ'ଣ, ଜଲ୍ଦି ଆସନ୍ତୁ। ବଡି ପଡ଼ିଛି, ମିଡ଼ିଆ ବାଲା ବି ସବୁ ଆସିଗଲେଣି।
ହଉ, ଶୁଣ ଶୁଣ ଶୁଣ, ସେ ବଡ଼ିକୁ କେହି ହାତ ଲଗେଇବେନି, ହେଲା କି? ସେ ମିଡ଼ିଆ ବାଲାକୁ କେହି ବି କିଛି ଇଆଡ଼ୁ ସିଆଡ଼ୁ କିଛି କହିବେନି। ହୁଁ। ହଇରେ, ଏ ଶଳା ମିଡ଼ିଆ ବାଲା ଆମ ଆଗରୁ ଯାଇ କେମିତି ପହଞ୍ଚି ଯାଉଛନ୍ତି?
ସାର୍, ଆଜିକାଲି ହଜାରେ ନ୍ୟୁଜ୍ ଚ୍ୟାନେଲ୍ ହେଲାଣି, ତାଙ୍କ ଭିତରେ କିଏ ଆଗ ଦେଖେଇବ ବୋଲି ବାଡ଼ିଆ ପିଟା। ହେଲେ ଆମ ପୋଲିସ ଡିପାର୍ଟମେଣ୍ଟରେ ତ କମ୍ପିଟିସନ୍ ହିଁ ନାହିଁ ଆଉ।
ମୁଁ ପ୍ରଥମ ଦିନରୁ ମାର୍କ କରିଛି, ତୁ ଯେତିକି ବୋକା ଦିଶୁ, ଆକ୍ଚୁଆଲି ତୁ ସେତିକି ବୋକା ନୁହଁ। କଥା ପଦେ ତୁ କହିଲୁ। ଆଚ୍ଛା, ଗଲୁ ଗଲୁ, ଦେଖିବୁ ଆମ ଗାଡ଼ିରେ ତେଲ ଅଛି କି ନାହିଁ। ଶୀଘ୍ର ଯା।
ୟେସ୍।
ଶୁଣୁ ଶୁଣୁ ଶୁଣୁ, ତୋ ନାନୀକି ବି କହିବୁ, ସେ ବି ବାହାରିବ।
ସାର୍, ମୋ ନାନୀ?
ଆରେ ମୂର୍ଖ, ଏଇଟା ସ୍ତ୍ରୀ ଲୋକ କେସ୍। ସେ ପ୍ରତିମାକୁ କହ, ସିଏ ବି ଆମ ସାଙ୍ଗରେ ଯିବ, ହେଲା? ଯା।
Okay sir.
ଜାଣିଛନ୍ତି ମା, ଆଜି ଇଏ ଆଉ ବାପା ପରିବା ଆଣିବାକୁ ଯାଇଥିଲେ। ସବୁ ଜିନିଷ ଆଣିଲେ, ମେନ୍ ଜିନିଷ ଅଦାଟା ଆଣିବାକୁ ଭୁଲିଗଲେ। ମା,
ହୁଁ।
କ'ଣ ହେଇଛି? ଆପଣ କ'ଣ ଭାବୁଛନ୍ତି? ମା, କ'ଣ ହେଇଛି? ଆପଣ ଏତେ ସବୁ କ'ଣ ଚିନ୍ତା କରୁଛନ୍ତି?
ନାଇଁ ଲୋ ମା, ମୁଁ ସେ ଲୋକଟା କଥା ଭାବୁଥିଲି। ବାପା ଆଜି ତାକୁ ମାର୍କେଟରେ ଭେଟିଥିଲେ। ଆରେ, ସେଇ ଲୋକଟା ମ, ଯୋଉ ଲୋକଟାର ଛୁଆ ହଜିଯାଇଛି ବୋଲି ସେ ଆସିକି ଆମ ଘର ବାହାରେ ପାଟିତୁଣ୍ଡ କରୁଥିଲା।
ଲକ୍ଷ୍ମୀ, ମୋ କଥା ଟିକେ ଶୁଣ, ରୁହ ସେଠି। ଲକ୍ଷ୍ମୀ, ଆରେ ଶୁଣ ଟିକେ।
ହଁ ହଁ ମା, ଏଇ କିଛି ଦିନ ତଳେ ମୁଁ ବି ତାକୁ ବଜାରରେ ଦେଖିଥିଲି, ଆଉ ସେତେବେଳେ ମୋ ସାଙ୍ଗରେ ସଂଗ୍ରାମ ବି ଥିଲେ, ସିଏ ବି ତାକୁ ଦେଖିଛନ୍ତି।
ବୁଝିଲୁ ମା, ସେ ଲୋକଟାର ସ୍ତ୍ରୀ ଏବେ ତା ପାଖକୁ ଫେରି ଆସିଛି, ହେଲେ ତା ଛୁଆଟା ମିଳୁନି। ଆରେ, କୋଉଠି ତାକୁ ଛାଡ଼ି ଦେଇକି ଆସିଛି କେଜାଣି, ସେ ବଞ୍ଚିଛି କି ନାହିଁ ସେ କଥା ବି ଜଣା ନାହିଁ।
ଯାହା ସିଏ କହୁଥିଲା, ଏଇଟା ସେଇ ବର୍ଷର ଜନ୍ମାଷ୍ଟମୀର କଥା। ସେପଟେ ବାପା ମା ଏକାଠି ହେଇଗଲେଣି, ହେଲେ ଛୁଆ ମିଳୁନି। ଆଉ ଏପଟେ ଗୋଟେ ଛୁଆର ମା ବାପାର ପରିଚୟ ମିଳୁନି। ଏଇଟା ବି ସେଇ ବର୍ଷର ଜନ୍ମାଷ୍ଟମୀ ସମୟର କଥା। ଧେତ୍, ଗୋଟେ ଭଲ ପାଲା ଚାଲିଛି ଏଠି। କାହିଁ ସଂଗ୍ରାମ ତ ଏ ବିଷୟରେ ମୋତେ କିଛି ବି କହିଲେନି। ଯାହା ଦେଖୁଛି ଏ ମ୍ୟାଟରରେ ଆଉ ଟିକେ ରିସର୍ଚ୍ଚ ଦରକାର। ସେଇଟା ଏବେ ମୋତେ ହିଁ କରିବାକୁ ପଡ଼ିବ।
ଆଲୋ ଆଲୋ ଆଲୋ, ଗ୍ୟାସଟା ଅଫ୍ କରେ, ସବୁ ଚା ଉତୁରିଗଲାଣି।